କୁନ୍ଦୁଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଗତ 19 ତାରିଖରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଥମେ କାଜୁଆଲିଟି, ତାପରେ ଟ୍ରମା ଆଇସିୟୁ ଏବଂ ଶେଷରେ ମେଡିସିନ ଆଇସିୟୁରେ ଚିକିତ୍ସା କରୁଛନ୍ତି ଏସ୍ସିବି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କେବଳ ସେତିକି ନୁହେଁ, ରକ୍ତବାନ୍ତି ହେଉଥିବା ଯୋଗୁଁ ତାଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ଚାଲିଛି ଚିକିତ୍ସା। 6 ଦିନ ଭିତରେ କୁନ୍ଦୁଲି ପୀଡ଼ିତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ କଂଗ୍ରେସ ଦିଲ୍ଲୀ ମହିଳା ପ୍ରତିନିଧି ଦଳଠାରୁ ଆରମ୍ଭ କରି ପିସିସି ସଭାପତି, ବିଜେପି ରାଜ୍ୟ ନେତୃମଣ୍ଡଳୀ ପର୍ଯ୍ୟନ୍ତ ସହ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ କୁନ୍ଦୁଲି ପୀଡ଼ିତାଙ୍କୁ ଭେଟିବାକୁ ଚେଷ୍ଟା କରି ଫେଲ୍ ମାରିଥିଲେ। ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ଅନୁମତି ନଥିବାରୁ କାହାରିକୁ ତାଙ୍କୁ ଭେଟିବାକୁ ଦିଆଗଲା ନାହିଁ। ଏପରିକି କଂଗ୍ରେସ ଯୁବନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମଧ୍ୟ ପୀଡ଼ିତାଙ୍କୁ ଏସ୍ସିବିରେ ଭେଟିବାକୁ ଚାହିଁଥିଲେ, ହେଲେ ତାଙ୍କୁ ମଧ୍ୟ ଏଥିପାଇଁ ବାରଣ କରାଯାଇଥିଲା। ଫଳରେ ସେ ଏସ୍ସିବି ମେଡିସିନ ବିଭାଗ ସମ୍ମୁଖରେ ଧାରଣାରେ ବସିଥିଲେ। କୁନ୍ଦୁଲି ପୀଡ଼ିତାଙ୍କୁ ମାରିଦେବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ।
ପରିବାର ସହିତ ଆମେ ଆସିଛୁ ଝିଅକୁ ନେଇଯିବା ପାଇଁ। ଯେହେତୁ ସରକାର ବାରମ୍ବାର କହୁଛି ଝିଅ ସହିତ କୌଣସି ଦୁଷ୍କର୍ମ ହେଇନାହିଁ, ତ ଝିଅକୁ ରଖିବାର କୌଣସି ଆବଶ୍ୟକତା ନାହିଁ। ଏଣୁକରି ଆମେ ଆଜି ଜିଦ୍ରେ ସମସ୍ତ ସିଭିଲ୍ ସୋସାଇଟିଙ୍କ ସହିତ ଆମେ ଧାରଣାରେ ବସିଛୁ। ଝିଅକୁ ନ ଫେରାଇଲା ପର୍ଯ୍ୟନ୍ତ ଆମେ ଏଇଠୁ ହଟିବୁ।
ସେପଟେ ବଡ଼ ମେଡିକାଲରେ କୁନ୍ଦୁଲି ପୀଡ଼ିତାଙ୍କ ପରିବାର ଲୋକେ ତାଙ୍କ ଚିକିତ୍ସାକୁ ନେଇ ସନ୍ତୁଷ୍ଟ ନାହାନ୍ତି। ପରିବାର ଲୋକଙ୍କ ଅଭିଯୋଗ ମୁତାବିକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେମାନଙ୍କୁ ମେଡିକାଲ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନାହିଁ। ସେମାନେ ମଧ୍ୟ ପୀଡ଼ିତାଙ୍କ ଚିକିତ୍ସାକୁ ନେଇ ଅନ୍ଧାରରେ ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଝିଅକୁ ଘରକୁ ନେଇଯିବାକୁ ଅନୁମତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ସେମାନଙ୍କ ଝିଅକୁ ଏଠାରେ ମାରିଦେବା ପାଇଁ ଚକ୍ରାନ୍ତ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏସ୍ସିବିରେ ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ସେ ଶାରୀରିକ ଭାବେ ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ଅଛନ୍ତି। ବର୍ତ୍ତମାନ ମଧ୍ୟ ସେ କେବଳ ମାନସିକ ସ୍ତରରେ ଚାପରେ ରହିଛନ୍ତି।
ମୁଣ୍ଡେ ତେଲ ନାହିଁ, ଗାଗଡ଼େ ଧୋବ ନାହିଁ। ମୁଇଁ ସାନ ବେଲେ ହିନି ବଡ଼ କଲି, ସେମିତି ଅବସ୍ଥାରେ ମୁଇଁ ଭୁଲାଇ ନାହିଁ, ମୁଇଁ ଧରି ନାହିଁ। ମୋର ଝିଅକୁ ମୁଇଁ ଦେଖିଲି କି ମୋର ଆତ୍ମା ଜଲି ଗଲାନି, ମୋର ଆତ୍ମା ବାଦି ଗଲାନି। ମୋର ଝିଅକୁ ମୁଇଁ ଚାହିଁଛି, ଏବେ ନେଇଯିବି।
ଚିକିତ୍ସକ ବୋର୍ଡ଼ ଆଜି ରିଭ୍ୟୁ କଲା। ରିଭ୍ୟୁ କଲା ପରେ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଯେଉଁଥିପାଇଁ ପେସେଣ୍ଟ ଆସିଥିଲା, ତାର ଯେଉଁ ରକ୍ତବାନ୍ତି ହେଉଥିଲା କି ଆଇରନ୍ ବଟିକା ଖାଉଥିଲା, ତାର କୌଣସି ଆଉ କ୍ଷତିକାରକ ଦିଗ ତାର ନାହିଁ। ପେସେଣ୍ଟ ଷ୍ଟେବୁଲ୍ ଅଛି। ତେଣୁ ଫିଜିକାଲି ପେସେଣ୍ଟ ପୁରା।
କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ଆଗକୁ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ରହିଛି ଏବେ ସମସ୍ତଙ୍କର ନଜର। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.